ଢେଙ୍କାନାଳ ଭୁବନରେ ଘଟିଛି ଲଜ୍ଜାଜନକ ଘଟଣା, ଆଉ ସାରା ରାଜ୍ୟକୁ ଦୁହିଲାଇ ଦେଇଛି। ଦଶହରା ଛୁଟିରେ ପତ୍ନୀଙ୍କୁ ନେଇ ଘରକୁ ଫେରୁଥିଲେ ସ୍ୱାମୀ। ଦଶହରାରେ ବୁଲିଥାନ୍ତେ ଆଉ ମଉଜ ବି କରିଥାନ୍ତେ, କିନ୍ତୁ ସେଦିନର ସେଇ କାଳରାତ୍ରି ସବୁକିଛି ଛାରଖାର କରିଦେଲା। ଅଧା ରାସ୍ତାରେ ବାଟ ଅଟକାଇଲେ ନରପିପାସୁ। ସ୍ୱାମୀଙ୍କୁ ପିଟିଲେ, ପତ୍ନୀଙ୍କୁ ଗଣଦୁଷ୍କର୍ମ କଲେ। ଢେଙ୍କାନାଳ ଭୁବନରେ ହୋଇଥିବା ଏପରି ଏକ ଅମାନୁଷିକ ତଥା ବର୍ବର କାଣ୍ଡ ପୁରା ରାଜ୍ୟ ପାଇଁ ଲଜ୍ଜାର ବିଷୟ ପାଲଟି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 2 ଜଣଙ୍କୁ ପୋଲିସ ଧରି ପଚରାଉଚରା ଜାରି ରଖିଛି। ଆହୁରି 3 ଜଣ ଅଭିଯୁକ୍ତଙ୍କୁ ଏଯାବତ୍ ଧରିପାରିନାହିଁ ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଓ ଲଜ୍ଜାଜନକ ଖବର ପୁରା ଓଡ଼ିଶାକୁ ଦୁହିଲାଇ ଦେଇଥିବା ବେଳେ ପୋଲିସର ଏଭଳି ଶିଥିଳତା ଅନେକ ପ୍ରଶ୍ନ ଉଠାଉଛି। ସବୁ ଅଭିଯୁକ୍ତଙ୍କୁ ବାନ୍ଧିବୁ ବୋଲି ଗତକାଲି କହିଥିଲେ ଢେଙ୍କାନାଳ ଏସ୍ପି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କିଛି ଆଖି ଦୃଶ୍ୟ ପଦକ୍ଷେପ ନେଇନାହାନ୍ତି ପୋଲିସ। କେବେ ବନ୍ଧା ହେବେ ଢେଙ୍କାନାଳ ଭୁବନ ଦୁଷ୍କର୍ମ ଅଭିଯୁକ୍ତ? ପୋଲିସ ଏଯାଏଁ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆହୁରି 3 ଜଣ ଅଭିଯୁକ୍ତଙ୍କ ପତ୍ତା ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଏସ୍ପି କହୁଛନ୍ତି, ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛୁ, ଖୁବ୍ ଶୀଘ୍ର ସମସ୍ତେ ବନ୍ଧା ହେବେ।
ଭୁବନରେ ଯେଉଁ ଘଟଣା ହେଇଛି ଆପଣମାନେ ଜାଣିଛନ୍ତି। ସେଥିରେ ସେଇ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାରେ କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ ପୁରେଇବୁ।
ଗତ ଶନିବାର ଦିନ ଏହି ଅମାନୁଷିକ ଘଟଣା ଘଟିଛି। ପୋଲିସ କହିବା ଅନୁସାରେ ଭୁବନରେ ଏକ ମେସ୍ରେ ରହି ପାଠ ପଢୁଥିଲେ ଯାଜପୁର କାଳିଆପାଣି ଅଞ୍ଚଳର ପୀଡ଼ିତା। ଦଶହରା ଛୁଟି ଥିବାରୁ ସେ ସ୍ୱାମୀଙ୍କ ସହ ଭୁବନରୁ ଘରକୁ ବାଇକ୍ରେ ଫେରୁଥିଲେ। ଭୁବନ ସୁକିନ୍ଦା ରାସ୍ତାର ବରୁଆରେ ହଠାତ୍ ସେମାନଙ୍କୁ ଅଟକାଇଥିଲେ 5 ଜଣ ଦୁର୍ବୃତ୍ତ। ପ୍ରଥମେ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ପରେ ମହିଳାଙ୍କୁ ପାଖ କାଜୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ରବିବାର ଦିନ ମହିଳା ଜଣକ ଭୁବନ ଥାନାରେ ଏନେଇ ଲିଖିତ ଭାବେ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା। ଏଯାଏଁ କୌଣସି ଖବର ବି ମିଳିନାହିଁ। 2 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଉ 3 ଜଣ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଆଉ ଦେଖିବାକୁ ବାକି ରହିଲା ଏ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.7.